ଏବଂ ଅପରେସନ ସିନ୍ଦୁରର ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରକରଣ ଆକୁ ଆମେ ଦେଖିବୁ। ସେ ବାବଦରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ସରକାର ସବୁ ସମୟରେ ପ୍ରସ୍ତୁତ ଥାଏ। ଆପଣ 3 ଦିନ ହେବ ଯେଉଁ ଅପରେସନ ସିନ୍ଦୁର, ଏଇଟା କ'ଣ ଭାବୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ହେଇଗଲା? ୟା ପାଇଁ ମଧ୍ୟ ପ୍ରତିରକ୍ଷା ବିଭାଗର ପ୍ରସ୍ତୁତି ଥିଲା। ସୋଫିଆ କୁରେସି କ'ଣ ସାଙ୍ଗେ ସାଙ୍ଗେ ତ କହିଲେ ଯାଇକରି ପାକିସ୍ତାନର 9ଟା ଆତଙ୍କବାଦୀ କେନ୍ଦ୍ରକୁ ଧ୍ୱଂସ କରିବା ପାଇଁ? ସେ ମଧ୍ୟ ପ୍ରସ୍ତୁତ ଥିଲେ। ତେଣୁ କେନ୍ଦ୍ର ସରକାର ପ୍ରସ୍ତୁତ ଥାଏ ଏବଂ ଏ ପରିସ୍ଥିତିକୁ ଦେଖିଲା ପରେ ରାଜ୍ୟ ସରକାରର ପ୍ରସ୍ତୁତି ବଢ଼େଇ ଦିଆହେଇଛି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ଏଠି ଯେଉଁଠି କେନ୍ଦ୍ର ସରକାରଙ୍କର ଇନଷ୍ଟଲେସନ ସବୁ ଅଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଛି, ଏଠି ବଲାଙ୍ଗୀର ସଇଁତଲାରେ କେନ୍ଦ୍ର ସରକାରଙ୍କର ଗୋଳା ବାରୁଦ କାରଖାନା ଅଛି, ସମ୍ବଲପୁରରେ ହୀରାକୁଦ ବନ୍ଧ, ସେଟା ଗୋଟେ ସେନ୍ସିଟିଭ ଲୋକେସନ, ସେଇଟା ମଧ୍ୟ ଅଛି। ତେଣୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ସବୁ ଅଛି, ସେଇ ସେଇ ଜାଗାରେ ସତର୍କତା ଦୃଷ୍ଟିରୁ ତାର ସୁରକ୍ଷାକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇ ସାରିଲେଣି। ଯେଉଁ ଯେଉଁ ଜାଗାରେ ଭଲନରେବୁଲ ଜାଗାରେ ଭିଜିଟର୍ସ ପଏଣ୍ଟ ମାନେ ଅଛି, ସେମାନଙ୍କର ମଧ୍ୟ ଯାଞ୍ଚ କରିବାର ମଧ୍ୟ ନିଖୁଣ ଭାବରେ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇଏ ପାକିସ୍ତାନ ଏବଂ ଭାରତ ଭିତରେ 3 ଦିନ ହେବ ଯେଉଁ ଯୁଦ୍ଧ ପରିସ୍ଥିତି, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଚାଲିଛି ଏବଂ ଅପରେସନ ସିନ୍ଦୁରର ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରକରଣ ଆକୁ ଆମେ ଦେଖିବୁ। ସେ ବାବଦରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ସବୁ ସେଥିର ସୁରକ୍ଷା ବଢ଼େଇ ଦିଆହେଇଚାଲିଛି ଏବଂ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ସବୁ ଓଡ଼ିଶାର ସୁରକ୍ଷା ବଳ।